ଛି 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 ଛି।
ମଞ୍ଜୁ ସୁନି।
ଫେମସ ୟୁଟ୍ୟୁବର କହୁଛୁ, ଦେଖି ସଞ୍ଜୁ ସୁନି କହୁଛୁ, ଛି।
ଆସନ୍ତୁ, ଫେମସ ୟୁଟ୍ୟୁବ।
ଧାନ ଝଡା ଝଡି ଆମ ଗାଡି ଅଛି ତ, ବଡ ବଡ ସବୁ ଗାଡି ଅଛି, ସେଇଟାରେ ସବୁ।
ଓହୋ, ମାନେ ମତେ ଲାଗୁଛି ଆପଣଙ୍କ ବାପର ବି ଜାହାଜ ଫାହାଜ ଚାଲିଥିବ।
ବାପର ବଡ ଜାହାଜଟା।
ତ ସାଙ୍ଗମାନେ, ସକାଳୁ ସକାଳୁ ଦାନ୍ତ ଘଷିକି ପଖାଳ, ତା ସହିତ ବାଇଗଣ ବିଲାତି ପୋଡ଼ା। ତ ପଖାଳ ଆସିଗଲା, ଏକୁ ଖାଲି ଦଳାଯିବ। ମାଲ ଉଫ୍, ଛି, ଛିକିଡ଼ିଲା। ତ ୟା ଭିତରେ ଆମର ପଡ଼ିବ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ। ଆଉ ଗୋଟେ ଲଙ୍କା ଦେ। ସେତେ ଡାକୁଛି, ଏଇକ୍ଷଣି ଆଉଛୁ। ଆଉ କେତେ ଘଣ୍ଟା ଡାକିଲଣି ମା, ଦେଖିଛୁ ନା?
ଭିଡିଓଟା ବନ୍ଦ କଲୁ, ତାପରେ କହିବି।
ହଁ, କହ। ଏଇ ପୁରା ପସ୍ କରି ରଖିଛି, ଦେଖୁନୁ, ପସ୍ କରି ରଖିଛି।
କି ତୁ ଦେଖ କରୁନୁ, ତୁ ପୁରା ବନ୍ଦ କରୁନୁ।
ଆଁ? ମୁଁ ଲୁଣ ଫୁଣ ପକେଇ ନାହିଁ ପା। କହ କଣଟା?
କି ତୁ କାଇଁ ମାଡ଼ି କରୁଛୁ?
ହଉ, ଏଇ ଆଡ଼ିକ କରିଛି, କହ।
ତୁ ବନ୍ଦ କରୁନୁ।
ସୋରିଷ ତେଲଟା ଦେ, ପକେଇଦେଲୁ।
ସୋରିଷ ତେଲ ପକେଇଛି।
ଆଉ ଗୋଟେ ଲଙ୍କା ଦଉନୁ।
ସେ ଦିଟା ଲଙ୍କା ସେତିକି ଖା, ବେଶୀ ଲଙ୍କାଟା ଭଲ ନୁହେଁ।
ଦେଉଛୁ ନା, ତା ଗଜାଟା ପକେଇ।
ଆଉ କଣ ଲୋ ମା, ଆମର ପିଆଜ ଗଛ ଲଗେଇ ଦଉନୁ ଲୋ।
ହୁଁ।
ପିଆଜ ଗଛ ଲଗେଇ ଦବୁ ନା ଲୋ, ଏତେ ଦିମାଗ ନା ଲୋ।
ପାଣି
ବାପା ଡାକିଲା ବେଳକୁ ଢଙ୍ଗ ଢଙ୍ଗ ହେଇକି 6:30 ବେଳେ ଡାକିଲା ବେଳକୁ 8:30 ବେଳେ ଉଠିକି ଆଉଛି, ଦାନ୍ତ ଦେଖାଉଛି ଆହୁରି। ଆଉ ଗୋଟେ ପିଆଜ ଆଣିକି ଦେନି ମାକୁ।
ତୁ ତୋର କୁଚା।
ଆଉ ଗୋଟେ ପିଆଜ କୁଞ୍ଜ ତୁ ଦେନି, କାଟିକି ଦେନି। ଖାଇଲା ସମୟରେ କେତେବେଳେ ଅସନ୍ତୁଷ୍ଟ ହବା କଥା ନୁହେଁ ନା କଣ?
ତୁ ବା।
ମୁଁ ପୁରା ଅସନ୍ତୁଷ୍ଟ ହଉଛି। ପିଆଜ ଆଉ ଖଣ୍ଡେ କାଟ।
ଏ ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ ଖାଇକି ସିଲେଇ କରିବି ତ ତାର ପୁଅଟା ବିଦା ସିନେ ସିନେ ସେ ମୋର କରିବ। ଆଉ ଗୋଟେ ଛୁଞ୍ଚି ନାହିଁ।
ଆଉ କିଛି ଏମିତି ଅପଦୋଷିଆଣି ଥାଆନ୍ତି ଯେ ପାଖରେ ଆସିକି ବସିଲେ ସବୁ ଅନାର୍ଥ ହେଇଯାଏ।
ଅନାର୍ଥ ନା ଅନର୍ଥ?
ଅନାର୍ଥ ନା ଅନର୍ଥ, କଣ କହନ୍ତି?
ଅନର୍ଥ, ଅନର୍ଥ।
ଅନର୍ଥ ହେଇଯାଏ। ଏଇଭଳିଆ ଶିଖେଇଛି ତ ମା ତତେ ଏଇଭଳିଆ ଶିଖେଇଛି ପିଆଜ କଟା?
ତୋ ମା ମତେ ଏଇ ବାଟେ ଶିଖେଇଛି।
ସକାଳୁ ସକାଳୁ ରାନ୍ଧିବା ପାଇଁ ଆମର କେହି ନାହାନ୍ତି ଲୋକ ଘର। ଗୋଟେ ଚାକରାଣୀ ଅଛି ଯେ ସେଟା ପଇସା ତାକୁ ଟିକେ ଭଲ ଦିଆ ହଉନି ତ, ସେଇଥିପାଇଁ କାମ ଭଲ କରୁନି। ଲେଟ୍ରେ ଉଠିକି ଆଉଛି, କାମ କରୁଛି। ଗୋଟେ କାନି।
ଆଗରୁ ଯୋଉ ଟିକଟକ୍ ଯୋଉ କରନ୍ତି, ଏଇ ଯୋଉ ଧୂଆଁ ଉଡେ।
ତ ସାଙ୍ଗମାନେ, ଆମ ଭିଡ଼ିଓ ଭାଇରାଲ ହଉନି, କୋଉଠି 20, 30 ଏମିତି ଭ୍ୟୁ ଯାଉଛି। ଭ୍ୟୁ କେମିତି ଅଧିକା ଯିବ, ଆସନ୍ତୁ ଜାଣିବା। ଫେମସ୍ ୟୁଟ୍ୟୁବର ସଞ୍ଜୁ ସୁନି ନା କହନ୍ତି?
ଛି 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 ଛି।
ମଞ୍ଜୁ ସୁନି।
ଫେମସ ୟୁଟ୍ୟୁବର କହୁଛୁ, ଦେଖି ସଞ୍ଜୁ ସୁନି କହୁଛୁ, ଛି।
ଆସନ୍ତୁ, ଫେମସ୍ ୟୁଟ୍ୟୁବର ମଞ୍ଜୁ ଆଉ ସୁନି ବ୍ଲଗ କେମିତି ଭିଡ଼ିଓ ବନେଇଲେ ଭଲ ଭାଇରାଲ ହବ, ଆସନ୍ତୁ ତାଙ୍କ ମୁହଁ ଶୁଣିବା। ଆଚ୍ଛା ମ୍ୟାଡ଼ାମ, ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ କିଛି ଦିନ ହବ ନୂଆ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଛନ୍ତି। ଆପଣ 4 ମାସ ହେଇଗଲାଣି ନୂଆ ଖୋଲିଛନ୍ତି।
4 ମାସ ହେଲାଣି।
ଆପଣଙ୍କର 2000, 3000, 3500 ଭ୍ୟୁ ପ୍ଲସ୍ 500 ପ୍ଲସ୍ ସବସ୍କ୍ରାଇବର ହେଇଗଲାଣି 4 ମାସ ଭିତରେ।
କିଏ କହିଲା?
ଆପଣଙ୍କର
80 ବି ଛୁଇଁନି।
ନା ନା, କହ, କହନ୍ତି ଯାହାବି ଟିକେ ମିଛ କଥା କହ।
ହଁ, ସେମିତି କହିବାକୁ ଗଲେ ଆମର 1000 ସବସ୍କ୍ରାଇବ କମ୍ପ୍ଲିଟ୍ ହବାକୁ ଯାଉଛି। ସମସ୍ତଙ୍କ ଭଲ ପାଇବା ପାଇଁ ଆମର ଯାହା ହଉ ହେଇଗଲାଣି, 1000 ଛୁଇଁଯିବ।
ଆଚ୍ଛା, ଭ୍ୟୁ କେତେ ଲେଖା ଯାଉଛି ମ୍ୟାଡ଼ାମ?
ଭ୍ୟୁ ଯାଉଛି 15,000, 12,000, ଆଉ ବେଳେ ବେଳେ ଲକ୍ଷେ ପାଖାପାଖି ପଳଉଛି ଆଉ।
ଏଇ 1000 ଭ୍ୟୁରେ ଆପଣ ଲକ୍ଷେ ଭ୍ୟୁ ପଳଉଛି?
1000 ଭ୍ୟୁର।
ନା, 1000 ସବସ୍କ୍ରାଇବର, ଏଇ 1000 ସବସ୍କ୍ରାଇବର ଆପଣ ଲକ୍ଷେ ଲକ୍ଷେ ଭ୍ୟୁ ଯାଉଛି?
ହଁ, ଗୋଟେ ଗୋଟେ ଭିଡିଓ ପଳଉଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏମାନଙ୍କର ନୂଆ ନୂଆ ଚ୍ୟାନେଲ, 1000 ସବସ୍କ୍ରାଇବର, 1000 ନା 1000 ସବସ୍କ୍ରାଇବର ହେଇଛି। ଚ୍ୟାନେଲ ମନିଟାଇଜ ହେଲାଣି କି ନାହିଁ?
ହଁ।
ହେଇଗଲାଣି?
ନା, କରାହେଇନି।
କରାହେଇନି? ଆଉ କାହିଁ କରୁନାହାନ୍ତି ଆପଣ?
ଟିକେ ଟାଇମ୍ ହଉନି ଆଉ। ଆମେ ଟିକେ ବିଜନେସ୍ କାମ କରୁଛୁ, ଟାଇମ୍।
ଆଚ୍ଛା, ଆପଣଙ୍କର କ'ଣ ସାଇଡ୍ ବିଜନେସ୍ ଅଛି?
ଏଇ ଟିକେ ଧାନ ଝଡା ଝଡି ଆମ ଗାଡି ଅଛି ତ, ବଡ ବଡ ସବୁ ଗାଡି ଅଛି, ସେଇଟାରେ ସବୁ।
ଓହୋ, ମାନେ ମତେ ଲାଗୁଛି ଆପଣଙ୍କ ବାପର ବି ଜାହାଜ ଫାହାଜ ଚାଲିଥିବ।
ବାପର ବଡ ଜାହାଜଟା।
କୋଉଠି ଅଛି? ଖଇରାର।
ଜାହାଜଟା ଖଇରାରେ ଯାଇଛି।
ତ ସାଙ୍ଗମାନେ, ବାପାଙ୍କର ଗୋଟେ ଜାହାଜ ଅଛି କହୁଛି, ଖଇରାରେ ଚାଲିଛି। ମୁଁ ମା ଗୋଟେ ବଢିଆ ଚାଲିଥିଲେ ଭଲ ହେଇଥାନ୍ତା। ଆଚ୍ଛା, ଇଏ ତ ଦେଖିଲେ ମଞ୍ଜୁକୁ, ସୁନିକି ଆପଣମାନଙ୍କୁ ଦେଖେଇବି। ଆମ ତାଙ୍କ ସିଏ ଟିକେ
ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ସୁନିକୁ ବି ଦେଖାଯିବ।
ଆଚ୍ଛା, ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ସୋନିକି ବି ଦେଖାଯିବ। ମଞ୍ଜୁ ସୋନି ଲାଇଫଷ୍ଟାଇଲ ବ୍ଲଗ ନା? ବାସ୍।
ଟିକେ ସର୍ଚ୍ଚ ମାରି ଟିକେ ସବସ୍କ୍ରାଇବ କରିଦେବେ। ତତେ କେହି ଦେଖୁନାହାନ୍ତି, କରିବେ କଣ?
ମୋର 20-30 ଭ୍ୟୁ ଯାଉଛି, ଇଏ ସବସ୍କ୍ରାଇବର ମାଗୁଛି ମତେ ନା ଫେମସ୍ ହବା। ସାଙ୍ଗମାନେ, ଦୟାକରି ଟିକେ ଆପଣ ଲାଇକ୍ ଫାଇକ୍ ଟିକେ କମେଣ୍ଟ କରିଦିଅନ୍ତୁ। କଣ?
କଣ ଗୀତଟା ବା ମୁଁ?
ତାର ସେତେବେଳେ ଲଗେଇଛି ମୁଁ ତୁଝକୁ ପୁକାରୁ, ତା ପୂର୍ବରୁ ନା ତା ପରେ ସେଟା ସବୁ କିଛି ଜାଣିନି। ତୁଝକୁ ପୁକାରୁ।
ସେଇଟା ଭଲ ଲାଗୁଛି, ଆଉ କିଛି ମତେ ଭଲ ଲାଗୁନି।
ତ ସାଙ୍ଗମାନେ, ଆମ ଝିଅ ପାଠ ସାଠ ପଢୁଥିଲା। ବର୍ତ୍ତମାନ ତାକୁ ପାଠ ସାଠ ପଢ଼ା ବନ୍ଦ କରାହେଇଛି। ତାକୁ କହିଛି ତୁ ରୋଷେଇ ଶିଖ, ଭାତ ରନ୍ଧା ଶିଖ, ତରକାରୀ ରନ୍ଧା ଶିଖ। କ'ଣ କ'ଣ ଶିଖିଲାଣି ଆପଣ?
ମୁଁ ଶିଖିଛି, ଭାତ ବସେଇ ଶିଖିଛି, ପାଣି ଗରମ କରି ଶିଖିଛି, ଆଉ ମ୍ୟାଗି କରି ଶିଖିଛି, ଏତିକି ଢେର।
ସକାଳୁ ସକାଳୁ ଚାହା?
ହଁ, ଚାହାଟା ମୁଁ ପିଏ ଯେହେତୁ ଶିଖିଛି ବି।
ଆଚ୍ଛା, ଆପଣ
କିନ୍ତୁ ଟେଷ୍ଟି ଚାହା କରିପାରିବି।
ଆଉ ଟେଷ୍ଟି ଚାହା ନ କଲେ ତାହେଲେ ପିଉଛି କିଏ ତାହେଲେ ଚାହା?
ଟେଷ୍ଟଲେସ୍।
ହେଇଲୋ, ମରିଗଲା ଲୋ। କଣଟା ହେଲା ଲୋ? କଣ ହେଇ ଯା ଗଲା। କାଁ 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 ହଉଛନ୍ତି ଏଠି।
ଇଏ ଆମର ଜଣେ ହେଇରେ ଫେସ୍ ରିଭେଲ୍ କରୁନାହାନ୍ତି, କାହିଁକି ନା ବଡ଼ ୟୁଟ୍ୟୁବରଟା ତ ଫେସ୍ ରିଭେଲ୍ କରୁନାହାନ୍ତି।
ଇଏ ବଡ
ୟାଙ୍କ କଣ୍ଟେଣ୍ଟ ନ ମାନେ ୟାଙ୍କର ଗୋଟେ ଅଲଗା ଭ୍ଲଗ୍ ହବ, ଆଉ ଦିନେ ଭ୍ଲଗ୍ ହବ। ତାଙ୍କ ଘରକୁ ଯିମୁ, ଦେଖିମୁ କେମିତି କ'ଣ ଭ୍ଲଗ୍ ବନଉଛନ୍ତି ନା କ'ଣ। ହଁ, ତ ବର୍ତ୍ତମାନ ହଁ।
ଅପେକ୍ଷା କର।
ଅପେକ୍ଷା କରାଯିବ।